ପୋଲିସର ଏ ଗୁଣ୍ଡାରାଜ ନବନିର୍ମାଣ କୃଷକ ସଂଗଠନ କେବେ ବି ସହିବନି। ଆଉ ଆପଣ ଦେଖିଦେବେ, ଯୋଉ ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ସେ କହିଥିଲେ ମୁଁ ଦୋସା ଖାଇଦଉଛି 150 ଟଙ୍କାର, କାହିଁକି ନ କରିବେ 72 ଟଙ୍କାରେ ପଲ୍ୟୁସନ? ନିଜ ପକେଟରୁ ଖାଇଲେ ଜଣା ପଡ଼ିବ କି ମୋର 150 ଟଙ୍କା କି 72 ଟଙ୍କା। ସେ ଚାଷୀଟିଏ ଖଟିକି ଆଣିଲେ ପଇସା, ତା ଗାଡ଼ି ପଛରେ ଯୋଉ ଫାଇନ୍ ଲଗେଇଛ 50,000, 60,000, 10,000, ସେ କୋଉଠୁ ଆଣିକି ଦବ? ଇଏ ସରକାର ଅତ୍ୟାଚାରର ସରକାର। ଇଏ ପୋଲିସ ଭାଇ ବି ବହୁତ ଅତ୍ୟାଚାର କରୁଛନ୍ତି।
କଣ କହିବେ, ଇଏ ଯୋଉ ପ୍ରକାର ଆପଣଙ୍କୁ ଗିରଫ କରାଯାଉଛି, ଶାନ୍ତିପୂର୍ଣ୍ଣ ଚାଲେ, କଣ କହିବେ?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଶାନ୍ତିପୂର୍ଣ୍ଣ ଭାବରେ ମୋର ଏ ଯାତ୍ରା ଚାଲିଥିଲା, ଏଇ ପିକେଟିଂ ଚାଲିଥିଲା। ସରକାର ଭୟଭୀତ ଆଜି, ସରକାର ଡରିଗଲେ ଆଜି, ପୋଲିସ ଲଗେଇ ଗୁଣ୍ଡାରାଜ କଲେ। ୟାର ଜବାବ ଦେବେ, କାରଣ ଯେଉଁ ହିସାବରେ ଆମେ କହୁଛୁ ପୂର୍ବ ଫାଇନ୍ ଯେଉଁ ଅଛି ତାକୁ ରଦ୍ଦ କରାଯାଉ। ଆଉ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଧାନ ମଣ୍ଡିରେ ପ୍ରତ୍ୟେକ କୁଇଣ୍ଟାଲରୁ ଯେଉଁ ହିସାବରେ ଧାନ ଚୋରି ହେଉଛି, ସେ ଧାନ ଚୋରିକୁ ବନ୍ଦ କରାଯାଉ। ଧାନ ମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର, ପଲ୍ୟୁସନ ଅତ୍ୟାଚାର, ତିନି ପ୍ରସଙ୍ଗ ନେଇକି ଆଜି ଇଏ ପ୍ରତିବାଦ, ଇଏ ଓଡ଼ିଶା ବନ୍ଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।